ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ଏଇଟା ଓମ୍ର ଦେହ ଭଲ ନି ଥାଇ, ତ ଏଇଟା ଆମେ ହସ୍ପିଟାଲକେ ଯାଇଛୁଁ। ଦେଖୁନ୍ ତ, ଓମ୍ ଝାଡ଼ା ବାତି ପୁରା ବହୁତ ଝାଡ଼ା, ଆଉ ପ୍ରାଇଭେଟ୍ ନ ବି ଦେଖାନୁ ଯେ ନି ଛାଡ଼ଲା। ତ ପୁରା ବହୁତ ଝାଡ଼ା ହଉଥାଏ। ଆଉ ହେନ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ଯାଇଥିନୁ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼ମିଟ୍ କର ବଏଲା। ବୋଲେ ଦେହ ତ ସିରିୟସ୍ ନି ଥାଇ, ଚାଲି ବୁଲି ସବୁ ପାରୁଥିଲା, ତ ଆଡ଼ମିଟ୍ ନି କରି। ଆଉ ତ ଫେର୍ ଯେନ ଦେଖାନୁ, ପ୍ରାଇଭେଟ୍ ଯେନ ଦେଖେଇଥିନୁ, ଫେର୍ ହେନ୍କେ ନେଲୁ। ତ ହେନ ଆଣ୍ଟିବାୟୋଟିକ୍ର ଦେଲେ ସିରପ୍ଟେ, ସେଟା ଖୁଆନୁ ଯେ ଭଲ୍ ହେଲା। ତ ଏଇଟା ତାର ଆର ଦିନ ଭିଡ଼ିଓଟେ ଦେଖୁନ୍, ଏଇଟା ସୋମବାର ଦିନଟା। ଆଉ ମୁଇଁ ଆଜିକା ଉପାସ କରସି, ଅରୁଆ ଭାତ ରାନ୍ଧସି। ତ ଏଇନ ମୁଇଁ ଅରୁଆ ଭାତ ରାନ୍ଧିଥିଲି ନ, ଆଉ ଏଇଟା ଦାଏଲ୍ ବସଉଛେଁ। ଟିକେ ଦାଏଲ୍ ରାନ୍ଧସି ବୋଲେ ମୁଇଁ ହେଟା ଛୋଟ୍ ଡେଚକିରେ ଏଟା ମୁଗ୍ ଦାଏଲ୍ ହେଟା ରାନ୍ଧୁଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଜହ୍ନି ଟିକେ ବି ରାନ୍ଧମି। ତ ମୁଇଁ ଖାଲି ନୁନ୍ ହଳଦୀ ଦେଇକରି ଭାଜି ଦେଇଛେଁ, ଆରୁ ଆଜ୍ଞା ଲାଗି ମସଲାରେ ରାନ୍ଧମି, ମାନେ ଜହ୍ନି ତରକାରୀ କରିଦେମି। ତ ହେନ୍ତା ଆଉ ତ ଭିଡ଼ିଓ ମାନେ ଦେଇ ନି ପାରୁଥାଇ, ଓମ୍ର ଦେହ ଭଲ୍ ନି ଥାଇ ଯେ ଭିଡ଼ିଓ ଦେବାର୍ ଲାଗି ଟିକେ ଭଲ୍ ନି ଲାଗୁଥାଇ, ଆଉ ନି ବନେଇ ପାରୁଥାଇ। ଆଉ ଦେଖୁନ୍, ଏଇଟା ତେଲ୍ ଟିକେ ଏଟା ଦେଇ ଦେଇଛେଁ। ଆଉ ଇହାଦେ ଏଟା ମସଲାକେ ତେଲ୍ ଗରମ ହେଇସାରିଲାନ, ଏଟା ମସଲା ଟିକେ କଷିଦେମି। ମୁଇଁ ତ ଆଜି ସାଧା ଖାଇସି, ପିଆଜ ରସୁଣ ନି ଖାଏଁ, ଆଜି ସୋମବାର ଆଜି। ତ ଆଜ୍ଞା ଖାଇସନ୍ ବୋଲେ ତାକର୍ ଲାଗି ହେଟା ମସଲା ହେଟା ଗ୍ରାଇଣ୍ଡର୍ କରିଥିଲି। ବୋଲେ ମୁଇଁ ମସଲା ଟିକେ ଲାଲ୍ କରି ଭାଜି ଦଉଛେଁ, ଆଉ ମିର୍ଚା ଗୁଣ୍ଡ ଟିକେ ଇନୁ ଦେଇଦେମି, ଆଉ ହଳଦୀ ନୁନ୍ କରି ହେନ୍ତା ସବୁ ଦେଇଦେମି। ଆଉ ଟିକେ ଖାଲି ଝୋଲ୍ ଝୋଲ୍ ବାଗି କର୍ମି, ଆଉ ତାକର୍ ଲାଗି ତରକାରୀ ଟିକେ କରିଦେମି, ଏଇଟା ଜହ୍ନି ତରକାରୀ। ଆଉ ମୁଁ ତ ଦାଏଲ୍ ଆଉ ଯେନ୍ ଜହ୍ନି ଯେନ୍ ତେଲେ ଭାଜିଥିନି ହେଟା, ଆଉ ସାଲାଡ଼ ବନେଇଥିନି। ତ ହେନ୍ତା। ଆଉ ଓମ୍ ଆଜିକା ଟିକେ ତାର୍ ଦେହ ଟିକେ ଭଲ୍ ହେଇଛି, ନିହେଲେ ପୁରା ବହୁତ୍ ଝାଡ଼ା ହଉଥାଏ, କେତନି କେତେ ଝାଡ଼ା। ଆଉ ତାର୍ ସ୍କୁଲ ବି ଛୁଟି, ମାନେ ନି ଯାଇ ପାରବା, ତାର୍ ଦେହ ଭଲ୍ ନାଇଁ ଯେ ସ୍କୁଲକେ ବି ନାଇଁ ବଟାବା। ଆଉ ଝାଡ଼ା ଟିକେ ଛାଡ଼ିଗଲା କି ଆଜି ଫେର୍ ଖାସି ଟିକେ କରୁଛି। ତ ହେନ୍ତା ଦେଖୁନ୍, ଏଇଟା ତ ମସଲା ହେଇଗଲା ପରେ ଜହ୍ନିକେ ଦେଇଦେମି। ଆଉ ଇନ ଏଇଟା ପାଏନ୍ ଟିକେ ଦେଇ ଦଉଛେଁ, ମାନେ ଟିକେ ଟିକେ ନ ପାଏନ୍, ଜହ ପାଏନ୍ କଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା ଗୁରସ୍ ଟିକେ ହେଟା ଗରମ କରିଥିନି। ଏଇଟା ଦେଖୁନ୍, ମୋର୍ ଜହ୍ନି ତରକାରୀ ହେଇଯାଇଛେ। ଆଉ ଇନୁ ଏଇଟା ଗୁରସ୍ ଯେନ୍ ବସେଇଥିନି, ସେଟା ଗ୍ୟାସ୍ ଟିକେ ଜହ ହେଇଥିଲା, ମାନେ ଉଖଲି ଯାଇଥିଲା, ସେଟାକେ ସଫା କର୍ମି। ପଡ଼ିଯାଇଥିଲା ଗୁରସ୍, ମୁଇଁ ବି ଜାନି ନି ପାର୍ଲି, ମାନେ ଗ୍ୟାସ୍ ଜହ ହେଇଛେ, ମୁଇଁ କମ୍ କରିଛେଁ ବୋଲିଥିଲି। ଆଉ ଗୁରସ୍ ସବୁଆଡ଼େ ପଡ଼ିଯାଇଥିଲା। ବୋଲେ ଇନ ଏଇଟା ସବୁକେ ଟିକେ ସାଇଡ଼୍ରେ ରଖିଦଉଛେଁ, ଆଉ ଧୁଇଦେମି ଗ୍ୟାସ୍ ଚୁହ୍ଲାକେ ଟିକେ। ଆଉ ଗୁରସ୍ ଏନ୍ତା ବୋଲେ ଉଖଲିକରି ପଡ଼ିଯାଇଥିବା ବୋଲେ ରଖି ନାଇଁ ରଖନ୍, ସାଙ୍ଗେ ସାଙ୍ଗେ ପୋଛି ଦେସନ୍। ବୋଲେ ମୁଇଁ ହେଟା ଦେଖୁନ୍, ସବୁ ପାଏନ୍ ଦେଇକରି ହେଟା ପୋଛି ଦଉଛେଁ। ଆଉ ରାନ୍ଧି ବାଢ଼ି ସାରି ଦେଇଥିଲି ନ, ଦାଏଲ୍ ଆର୍ ଜହ୍ନି ତରକାରୀ କଲି ଆର୍ ସାଲାଡ଼ କରିଥିଲି ନ, ଆଉ କିଛି ନି ରାନ୍ଧିନ। ଆଉ କାଣା, ଇହାଦେ ତ ପନିପରିବାର ଯେତେ ରେଟ୍ ଅଛି ଯେ କାଣା କେ ହେଲେ ଖାଏବ କାଣା ବୋଲେ ତ ହେନ୍ତା। ଆଉ ଏଇଟା ମୁଇଁ ଦେଖୁନ୍, ପାଏନ୍ ଦେଇକରି ସବୁ ପୁଛି ଦଉଛେଁ। ଆଉ ଇହାଦେ ମୁଇଁ ଏଇଟା କାକେର୍ ବହରେଇଛେଁ। ଆଉ ମୁଇଁ ତ ପିଆଜ ନି ମିଶେଇ ସାଲାଡ଼ରେ। ଇନୁ ହେଇ ଟିକେ ଟିକେ ଆସୁଥିଲା। ମାନେ ସାଲାଡ଼ ମୁଇଁ ବନାଲି ଯେ, ହଁ, କାକେର୍ ଆଉ ଟମାଟୋ, ଦହି, ମିର୍ଚା ଆଉ ନୁନ୍ କରି ମୋର୍ ଲାଗି ମୁଇଁ ଏକ୍ସଟ୍ରା କରିଥିନି। ଆଉ ଆଜ୍ଞା ଯେନ୍ଟା ଖାଇବେ, ପିଆଜ ପୁଚି ଦେଇକରି କରିଥିନି। ତ ଏଇଟା ପୁଛି ପୁଛା ସାରିଲି। ଆଉ ଦେଖୁନ୍, ଇହାଦେ ଏନୁ ଗାଜର କାଟ୍ମି। ଆଉ ଇହାଦେ ବାଜିଥିଲା 12, 12:30 ହେନ୍ତା ହେଇଥିଲା ଟାଇମ୍।
ତ ଦେଖୁନ୍, ହେଟା ଟିଫିନ୍ ଡବା ଗୁଟେ ହେଟା ମାଜିଥିନି ଯେ ଟିକେ ଉବଡ଼େଇ ଦେଇଥିନି, ପାଏନ୍ ଥିଲା ଯେ ବୋଲେ ଶୁଖିଗଲା ପରେ ଏଟା ରଖିଦେନି। ଆଉ ଏଇଟା ଚକୁକେ ଆଉ ଆଲୁ ଛାଚକେ ଟିକେ ଧୁଇ ଦଉଛେ। ଆଉ ଗାଈ ସରି ଆଜିକା ହେଇଯାଉଛେ ବହୁତଟେ। ଦେଖୁନ୍, କାକେର୍କେ ହେଟା ମୁଇଁ ଧୁଇ ଦଉଛେଁ, ତାପରେ ଛାଚି ଦେମି ଟିକେ ଆଉ ଛୋଟ ଛୋଟ କରି କାକେର୍କେ କାଟ୍ମି। ତ ସବସେ ପହେଲେ ମୁଇଁ ହେଟା କାକେର୍କେ ଟିକେ ଛାଚି ଦଉଛେଁ, ସଲାଡ଼ ବନାମି। ଆଉ ଓମ୍ ସାଇ ଶୁଇଥିଲେ ବୋଲେ ମୁଇଁ ତ ସବୁ ରନ୍ଧା ବଢ଼ା ସାରିଦେଲି, ଆରୁ ଓମ୍କେ ଆଉ ସାଇକେ ଉଠାଲି ଗୁଧେଇବାର୍ ଲାଗି। ମାନେ ବହୁତ ଦିନ ହେଇଗଲାନ, 3-4 ଦିନ ହଁ ହେନ୍ତା ହେଇଯିବା। ବୋଲେ ମୁଇଁ ନି ଗୁଧଉଥାଇ, ଫେର୍ ଗୁଧେଇ ଦେମି ବୋଲେ ଜର୍ ଜୁରା ହେଇଯିବା ବୋଲିକରି। ବର୍ଷା ପାଗ ତ ଛୁଆମାନେ ଇହାଦେ ତ ସମକିର ଦେହ ଖରାପ ଅଛି ଛୁଆମାନଙ୍କରଟା। ତ ହେନ୍ତା। ଆଉ କାଲିକା ଆମେ ଯାଇଥିନୁ ମେଡ଼ିକାଲ୍, ଯେନ୍ ହସ୍ପିଟାଲ୍ ଯେନ୍ ଯାଇଥିନୁ, ମାନେ ଆମେ ପ୍ରାଇଭେଟ୍ ନ ଦେଖାଲୁ, ତ ପୁରା ବହୁତ ଲେଟ୍ ହେଇଗଲା। ଆମେ ଘରୁ ବାହାରିଲୁ 6 ବଜେ, ବାହାରିଲୁ ଯେ 9:30 ବଜେ ନେଇ ଆସିନୁ ରାତି ଘରକେ। ତ ରାତିକା ଆଜି ତ କାଲି ତ ରନ୍ଧା ବଢ଼ା କିଛି ନାଇଁ କରିନ। ଆଉ ବେଲାକେ ଖାଲି ଯେନ୍ ଭାତ ଯେନ୍ ରାନ୍ଧିଥିନି, ଭାତ ଗାଲି ଦେଇଥିନି, ଯେନ୍ ଖାଲି ଭାତ ଖାଲି ନ ହେନ୍ତା ଗାଲି ଦେଇକରି ଥୋଇ ଦେଇଥିନି, ଆର୍ ତୁନ୍ ତୁନା କିଛି ନି ରାନ୍ଧିନ। ଓମ୍ ତ ଝାଡ଼ା ଯେନ୍ ହଉଥାଏ ଯେ ସବୁବେଲେ ସଫା କରୁଥାଏ। ଆଉ ଯେ ଏନ୍ତା ରାନ୍ଧବାର୍କେ ମନ୍ ନି ଲାଗ୍ଲା, ଖାଇବାର୍କେ ବି ମନ୍ ନି ଲାଗ୍ଲା ବୋଲେ ତ ମୁଇଁ 2:30, ହଁ, 2:30 ବାଜିଥିଲାନ। ତ ବାସି ଭାତ ଯେନ୍ ଥିଲା ଯେନ୍ ଯୁଡ଼େ ଖାଇଦେନିନ। ଆରୁ ଆଜ୍ଞା ତ କିଛି ନି ଖାଇ, ଭଲ୍ ନି ଲାଗ୍ବାର୍ କାଣା କି ଖାଇମି ବୋଇଲେ, ଆରୁ ଆଜ୍ଞା କିଛି ନି ଖାଇନ। ଆଉ ଭାତ ପୁରା ବହୁତଟେ ଥିଲା। ଆଉ ରାତିକା ଭିଲ୍ ଯେନ୍ ଆସ୍ନୁ ମେଡ଼ିକାଲ୍ନୁ ଯେନ୍ ଆସ୍ନୁ ବି ରାତି ବି ରନ୍ଧା ବଢ଼ା ନି କରି, ଅଟା ଟିକେ ଚିଟକି ଦେନି ଆଉ ଚାର୍ ପଟ ରୁଟି ନ କଲି। ଆଜ୍ଞା ଦୁଇ ପଟ, ମୁଇଁ ଦୁଇ ପଟ, ଆଜ୍ଞା ପଟେ ନ ଖାଇଲେ ନି ଖାଇଲେ। ଛୁଆମାନେ ପଡ଼ିଥିଲେ ତ ଖାଇବାର୍କେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ଦେଖୁନ୍, ମୋର୍ ଲାଗି ଅଲଗା ଟିକେ ହେଟା ସାଲାଡ଼ କଲି। ଆଉ ଏଇଟା ପିଆଜ କାଟୁଛେଁ, ଆଜ୍ଞା ଏଇଟା ଖାଇବେ, ସାଲାଡ଼ରେ ମିଶାମି। ତ ମୁଇଁ ଆଜକା ସାଦା ଖାଏସି, ଅରୁଆ ଭାତ। ତ ହେଟା ପିଆଜ ହେଥିନ୍ ମିଶାମି, ଆଜ୍ଞା ଖାଇବେ। ତ ହେନ୍ତା ଏଇଟା ପୁରା ବହୁତ କାମ କବା ପୁରା ବେଶୀ ଆଜି କାମ ଟିକେ, ମାନେ ଘର ସକାଳୁ ଜଲ୍ଦି ଉଠବ, ଘର ଘୁରା ଟିକେ ପୁଛିଲି ଆଉ ବାହାର ବି ଧୋଇଲି ଫିନାଇଲ୍ ସବୁ ପକେଇ କରି, ଆଉ ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ବି ମାନେ ସଫା କଲି। ଆଉ 11 ବଜେ ରନ୍ଧା ଷ୍ଟାର୍ଟ କଲି। ଅରୁଆ ଭାତ ଟିକେ ଜଲ୍ଦି ହେଇଯାଏସି। ଆଉ ନାସ୍ତା ପତର୍ କିଛି ନାଇଁ ବନେଇ। ତ ମୁଇଁ ହଁ ସେମିଆ ବନେଇଥିଲି ଓମ୍ର ଲାଗି ବୋଲେ ଓମ୍ ଆଉ ସାଇ ଆଜ୍ଞା କରି ସେମିଆ ଖାଇଲେ। ଆଉ ମୁଇଁ ତ ବରସ୍ ନାଇଁ କରିଥାଇ ତେଲ୍, ମାନେ ମୋର୍ ଗାଧବାର୍ ବି ଆଜି ଲେଟ୍ ହେଇଗଲା, 9:30 10 ପାଖ ପାଖ ହେଇଗଲା। ମାନେ ହେତେ ପ୍ୟାଣ୍ଟ ସାର୍ଟ ବେଡ଼ସିଟ୍ ପତର୍ ସବୁ କଚା କୁଚି କଲି ତ ବୋଲେ ଲେଟ୍ ହେଇଗଲା। ବୋଲେ ଇଟା ହଁ ଏଇ 12:30 ଆଡ଼େ ହେଇଯାଇଥିଲାନ। ଦେଖୁନ୍, ସାଲାଡ଼ ଇନ ସବୁ ବନେଇ ବୁନା ସାଇଲି। ଆଉ ଇହାଦେ ଯେନ୍ ଚୁକା ହେଟାକେ ଟିକେ ସବୁକେ ସାଁଟି ଦେମି ଆଉ ଗିନାରେ ରଖିଦେମି। ହେନ୍ତା ପଡ଼ିଥିଲେ ବି ଟିକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଏଟା ସବୁ କାଟି ବାଛି ସାରିଦେଲି। ଆଉ ଚୁକାକେ ଟିକେ ହେଟା ରାପି କରି ଗିନାରେ ରଖିଦେମି। ଆଉ ତ ହେନ୍ତା ଛୁଆମାନେ ପଡ଼ିଥିଲେ ଟିକେ ଭଲ୍ ନାଇଁ ଲାଗେ କାମ୍ କବାର୍ ବି, ତ ସବୁଆଡ଼ୁ ଗୁନ୍ଦଲେ ହେବାର୍କେ ଟିକେ ପଡ଼୍ସି। ଆଉ ଇହାଦେ ଇଟା ଛାଞ୍ଚି ସାରିଲି। ଆଉ ଇନ ଏଇଟା ଦେଖୁନ୍, ଏଇଟା ଓମ୍ ସାଇକେ ଗୁଧାବାର୍ ଲାଗି ମୁଇଁ ପାଏନ୍ ଗରମ କରିଛେଁ। ଆଉ ଏଇଟା ଓମ୍ ଶୁଇଛେ, ଇହାଦେ ଉଠାମି ଓମ୍କେ। ଆଉ ସାଇ ଦେଖୁନ୍ ଶୁଇଛେ, ସାଇ ଇହାଦେ ଉଠି ପଡ଼ଲାନ। ଆଉ ସେ ନି ଉଠେ, ମୁଇଁ ଉଠେଇଦେଲି। ତ ଭିଡ଼ିଓ ଟିକେ ଭଲ ଲାଗେ ଲାଇକ୍ କର।